अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକ୍ଚୁଆଲି ଦିଦି, ଇଏ ଯେଉଁ ଷ୍ଟୋରି, ଇଏ ହେଉଛି 5 ବର୍ଷ ତଳର। ମାନେ ମୁଁ ଯେତେବେଳେ କଲେଜ ଲାଇଫ୍ର ସେଇଠି ଯେଉଁ ସାଙ୍ଗମାନେ ଥିଲେ, ବିଟେକ୍ର ସାଙ୍ଗମାନେ, ସମ୍ବଲପୁରର ଥିଲେ ଦୁଇ ତିନି ଜଣ। ସେ ସବୁବେଳେ କୁହନ୍ତି, ଯେତେବେଳେ ଆମେ ମେସ୍ରେ ରହୁ, ସବୁବେଳେ କୁହନ୍ତି ଆମ ଏଠି ଏମିତି ହୁଏ, ଠାକୁର ଏମିତି ଆସନ୍ତି, ଏମିତି ଏତେ ଜୋର, ମାନେ ବହୁତ ମାନେ ଆବାଜ ଯେମିତି ନର୍ମାଲ ବାହାଘରଠାରୁ ଆହୁରି ବହୁତ। ଶୁଣି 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 ସିଏ ଗୋଟେ ମନରେ ଭାବ ପଳେଇ ଆସିଲା କି ଏତେ କଥା ଶୁଣୁଛି, ଠାକୁର କାହିଁ ଡୋରି ଲାଗୁନାହାନ୍ତି? କିନ୍ତୁ ନର୍ମାଲ ବାହାଘର ତ ଆମେ ସମସ୍ତେ କହିଦେଉଛୁ, କିନ୍ତୁ ଯେହେତୁ ଠାକୁରଙ୍କର ଦେବତାଙ୍କର ବାହାଘର, ତାଙ୍କର ତ ଆମେ ତୁଳନା କରିପାରିବାନି।
ନା।
ତ ସିଏ ଯେପର୍ଯ୍ୟନ୍ତ ନ ଚାହିଁବେ ଆମେ ତ ଯାଇପାରିବାନି। କିନ୍ତୁ ଫାଇନାଲି ମୋ ଲାଷ୍ଟ ଇୟର୍ରେ ମୋ ଏକ୍ଜାମ୍ ସରିବା ପରେ, ତ ସାଙ୍ଗମାନଙ୍କ ସହିତ ଯେତେବେଳେ ଏକ୍ଜାମ୍ ସରିଲା ଘରକୁ ଯାଆନ୍ତି, ତ ତାଙ୍କ ସାଙ୍ଗରେ ମୁଁ ଯାଇଥିଲି, ତ ପହଞ୍ଚିଥିଲି ସେଠି। ସେ ଯେଉଁ ସୌଭାଗ୍ୟ, ସେ ଯେଉଁ ଫିଲ୍, ବରଯାତ୍ରୀ ଆଟେଣ୍ଡ କରିଥିଲି, ଧୁମଧାମରେ ହେଇଥିଲା, ବହୁତ ଲୋକ ଗ୍ୟାଦରିଂ ହେଇଥିଲେ। ମାନେ ନର୍ମାଲ ବାହାଘର ଆଉ ସେ ବାହାଘର ମୋତେ ଏତେ ଡିଫରେନ୍ସ ମାନେ ଲାଗିଲା ଯେମିତି ସ୍ୱୟଂ ଠାକୁର ହିଁ ଅଛନ୍ତି ସେଇ ସ୍ଥୂଳ ପାଖରେ।
କେମିତି କ'ଣ ଚାଲିଛି ଆପଣଙ୍କର କାମ ଦିଦି? ଘର କେମିତି କ'ଣ ସମ୍ଭାଳୁଛନ୍ତି?
ସେଠି ମାଙ୍କୁ ଛାଡ଼ିକି ଆସି ଏଠି ମାଙ୍କୁ ପାଇଯାଇଛି ମୁଁ। ସତରେ ମୋ ମା ବହୁତ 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 ଭଲ, ସେ ମତେ ବହୁତ ସପୋର୍ଟ କରନ୍ତି। ଯଦି ମୁଁ ଶୋଇ ପଡ଼ିଥିବି ନା, ମା କହିବେ କି ଶୋଇଥା, କିଛି ନାହିଁ, ମୁଁ କାମ କରି ଦଉଛି। ବହୁତ ସପୋର୍ଟ କରନ୍ତି ମା। ମା ବହୁତ ଭଲ।
ତ ନିଜେ ଉଠି ନାଇଁ ପାରବାର ସକାଳୁ? ନିଦ ନାଇଁ?
ଏବେ ନୂଆ ନୂଆ, ସେଇଥିପାଇଁ ଯଦି ଏମିତି
ନୂଆ ନୂଆ ଭାଙ୍ଗୁନି, ପୁରୁଣା ହେଲେ ଭାଙ୍ଗି। ଓଲଟା କଥା କହୁଛନ୍ତି। ନୂଆ ନୂଆ ଭାଙ୍ଗେ, ପୁରୁଣା ହେଲେ ଭାଙ୍ଗେନି। ଆଲେ ହେଇ, ଏବେ ଯଦି ଭାଙ୍ଗୁନି, ପରେ ତ ବିଲକୁଲ ଭାଙ୍ଗିବନି।
ନା ନା, ଭାଙ୍ଗିଯିବ। ଆଗ ଅପେକ୍ଷା ଏବେ ମୋର ଅଭ୍ୟାସ ହେଇଗଲାଣି, ମୁଁ ଉଠି ଯାଉଛି ସକାଳୁ।
କୋଉ କାମଟା ଆପଣଙ୍କୁ ଭଲ ଆସେ ମତେ କହିଲେ?
କୋଉ କାମ ସେମିତି ମୁଁ ସିଲେଇ କରେ, ବୁଣା ବୁଣି ବି କରେ। ଯୋଉ ସ୍କ୍ରିନ୍ ସବୁ ଲଗା ହୁଏ, ତାକୁ ସବୁ ମୁଁ ବୁଣେ, ଆଗରୁ ବି ବୁଣୁଥିଲି।
ହଁ, ହଁ। ବୁଣା ବୁଣିରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି?
ଆଜ୍ଞା।
ଶିଖିଛନ୍ତି ନା ନାଇଁ?
ଆଜ୍ଞା।
ଏମିତି ଶିଖିଛନ୍ତି, ଭେରି ନାଇସ୍।
ଆଜ୍ଞା, ଶିଖିଛି।
ଗୋଟେ ଏମିତି ଗୋଟେ ବଣ୍ଡିଙ୍ଗ ଯୋଉଠିକି ସବୁ ସୁଖ ଦୁଃଖ ତାଙ୍କ ଭିତରେ ସେୟାର ହେଇଛି। ଆଗରୁ ଦୁଇ ଥିଲୁ, ସୁଖ ହଉଥିଲା, ପୁଣି ଦୁଃଖ ତାଙ୍କ ସାଙ୍ଗରେ ତିନି ହେଲୁ, ପୁଣି ଆଉ ଟିକେ ବାଣ୍ଟିବୁ, ଆଉ ଟିକେ ହାଲକା ହେଇଯିବ।
ନାଇଁ, ନର୍ମାଲି ବାହା ହେବା ପୂର୍ବରୁ ସାଙ୍ଗସାଥି ମାନଙ୍କ ସହିତ ଦୁଃଖ ସୁଖ ସେୟାର କରିଦଉଥିବେ।
ହଁ ହଁ
ବାହା ହେଲା ପରେ ତ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିବା ଦରକାର ନାହିଁ, ସ୍ତ୍ରୀ ତ ଅଛନ୍ତି ଆଉ କଣ। ନା କଣ? ନା ଏମିତି କିଛି କଥା ଅଛି ଯୋଉଟା ସ୍ତ୍ରୀଙ୍କୁ କହିହବନି?
ନାଇଁ ନାଇଁ, ମୁଁ ବହୁତ କୋଅପରେଟ୍ ଇଏ କରେ ଆଉ ପୁରା ଫ୍ରେଣ୍ଡଲି, ସ୍ତ୍ରୀ ତ କମ୍, ଫ୍ରେଣ୍ଡ ବହୁତ।
Friend। ଆଉ ବାହାରେ କାହା ପଛରେ ଖର୍ଚ୍ଚ କରିବା ଦରକାର ନାହିଁ, ଘରେ ଅଛନ୍ତି, ଯାହା ଖର୍ଚ୍ଚ କରିବା କଥା ଏଇଠି କରନ୍ତୁ।
ଯାହା କରିବି ଏଇଠି କରିବି।
ପ୍ଲାନିଂ କେବେ? ମୁଁ କଣ ପଚାରିଲି ଯେ ହସିଦେଲେ? ପ୍ଲାନିଂ କେବେ?
କିଛି ଭାବିନୁ ସେ ବିଷୟରେ।
ମୁଁ ଯାହା ପଚାରିଲି ସେ କଣ ଭାବିକି ମତେ କହିଲେ? ମୁଁ ପଚାରୁଥିଲି ଶିବ ବିବାହ ଦେଖିବାକୁ କେତେବେଳେ ଯିବେ, ବାହାରିବେ କେତେବେଳେ, ଆପଣ କୁଆଡକୁ ପଳେଇଥିଲେ କି? ଆଚ୍ଛା, କଣ ତଥାପି ଭାବିଥିଲେ ମତେ ଟିକେ କହିଲେ।
ନା, ଏବେ ମାନେ ଏଇ କୋଶ୍ଚିନ୍ଟା ସମସ୍ତଙ୍କଠୁ ଆସୁଛି ତ ମୁଁ ଭାବିଲି ଆପଣଙ୍କଠୁ ବି ସେଇଟା ଆସୁଛି।
କୋଉ କ୍ୱେଶ୍ଚିନ୍ଟା ତଥାପି ମୁଁ ତ ଜାଣିନି, କୋଉ ଗୁଡ ନ୍ୟୁଜ୍?
ବେବି ପ୍ଲାନିଂ କେବେ?
କି ଲାଜ! ଯା ହଉ, ନାଇଁ ଆପଣ ଠିକ କହୁଛନ୍ତି, ମୁଁ ସେଇଆ ହିଁ ପଚାରୁଥିଲି। ସୁହାସିନୀ ଦିଦି ଆଉ ରାକେଶ ସାର୍ ଆମର ଏବେ ନୂଆ ନୂଆ ବାହା ହେଇଛନ୍ତି। ଜୀବନର ପାହାଚ ବହୁତ ଲମ୍ବା। ଆମେ ଚାହିଁବୁ ଆପଣ ଦି ଜଣ ଏମିତି ପରସ୍ପରକୁ ସାହାଯ୍ୟ କରି ପରସ୍ପର ସହିତ ରହି ଆଗେଇ ଚାଲନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।